ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ପାବନಂ ୟତ୍ରାସ୍ତେ ଦାରବତନୁ ଶ୍ରୀଶଃ ମାନୁଷ ଲୀଳୟା। ପ୍ରଭୁ ମହାପ୍ରଭୁ ଏଠି ମାନବୀୟ ଲୀଳା କରୁଛନ୍ତି। ମଣିଷକୁ ଯେମିତି, ମଣିଷର ଯେମିତି ଭଲ ଅଛି, ମନ୍ଦ ଅଛି, ରୋଗ ଅଛି, ବୈରାଗ ଅଛି। ରୋଗ ହୁଏ, ମଣିଷ ପୁଣି ସୁସ୍ଥ ହୁଏ ଉପଚାର ନେଇକରି, ଔଷଧ ସେବନ କରିକିରି। ମହାପ୍ରଭୁ ମଧ୍ୟ ଏଠି ସେହିପରି ମନୁଷ୍ୟକୁ ଶିକ୍ଷା ଦେଉଛନ୍ତି, ଗୋଟେ ଶ୍ରେଷ୍ଠ ମନୁଷ୍ୟ ହେଇକରି କିପରି ବଞ୍ଚିବା ଆମେ ସଂସାରରେ। ତ ଆଜି ପ୍ରଭୁଙ୍କର ଖଳିଲାଗି ଏକାଦଶୀ। ଗତକାଲି ମହାପ୍ରଭୁଙ୍କର ଚକାବିଜେ ନୀତି ଅନୁଷ୍ଠିତ ହୋଇଛନ୍ତି। ଚକାବିଜେ ନୀତି, ଦଶମୂଳି ମୋଦକ ସେବନ ପରେ ପରେ ମହାପ୍ରଭୁ ଯେତେବେଳେ ସୁସ୍ଥ ହୋଇଛନ୍ତି, ଫୁଲୁରି ତେଲ ଲାଗିଛି ମହାପ୍ରଭୁଙ୍କୁ। ଇଏ ଦିନମାନଙ୍କରେ, ବିଗତ ଦିନମାନଙ୍କରେ ଫୁଲୁରି ତେଲରେ ସମ୍ୟକ ମହାପ୍ରଭୁ ସୁସ୍ଥ ହୋଇଛନ୍ତି ଏବଂ ସମ୍ୟକ ଉପଶମ ଲାଭ କରିବା ପରେ ପରେ ଦଶମୂଳି ମୋଦକ ଯେତେବେଳେ ମହାପ୍ରଭୁଙ୍କୁ ନିବେଦନ କରାଯାଇଛି, ସେ ଦଶମୂଳି ମୋଦକ ଅର୍ପଣ ପରେ ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ରୂପରେ ସୁସ୍ଥ ହୋଇଛନ୍ତି ଚକା ବିଜେ। ଏବଂ ଆଜି ଯେଉଁ ଦିନ ଏକାଦଶୀ, ଖଳିଲାଗି ଏକାଦଶୀ, ଆଜି ମହାପ୍ରଭୁ ମାନେ ଦେଖନ୍ତୁ, ଆଜି ଏମିତି ଗୋଟେ ଦିନ ମହାପ୍ରଭୁ ସ୍ନାନ କଲେ ଦେବସ୍ନାନ ମଣ୍ଡପରେ। ସ୍ନାନ ମଣ୍ଡପରେ 108 କୁମ୍ଭରେ, 108 କୁମ୍ଭରେ ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ସ୍ନାନ କଲେ। ସୁନା କୂଅରୁ ସେ ଜଳ ଆସିଥିଲା। ଜ୍ୱର କାହିଁକି ହେଲା ମହାପ୍ରଭୁଙ୍କୁ? ଆମ ଘରେ ଯେତେବେଳେ ଟାଙ୍କିରେ ଅଧିକ ଦିନ ହେଇକିରି ପାଣିଟା ରହିଯାଉଛି, ଆମେ ହଠାତ୍ ଯାଇକରି ସେ ଜଳରେ ସ୍ନାନ କରୁଛେ, ଗାଧେଇ ପଡ଼ୁଛେ, ଆମକୁ ଜ୍ୱର ହେଇଯିବ। ବହୁତ ଦିନ ହେଲାଣି କ'ଣ କି ପାଣିଟା ଜମା ହେଇକିରି ଥିଲା। ତ ସୁନା କୂଅ ଯେଉଁ ପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାରେ ବ୍ୟବହୃତ ହୁଏ, ସେ ସୁନା କୂଅ, ସେ ସୁନା କୂଅ ବର୍ଷ ସାରା ଆଉ କେତେବେଳେ ବ୍ୟବହାର ହୁଏନି। କେବଳ ସେଇ ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ସ୍ନାନ ନିମନ୍ତେ, ଅଭିଷେକ ନିମନ୍ତେ ସେ ଜଳ ବ୍ୟବହୃତ ହୋଇଥାଏ। ତ ଦେଖନ୍ତୁ, ବର୍ଷ ସାରା ସେ କୂଅରେ ଜଳ ସେମିତି ରହିଲା। ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ସେଇ ଜଳର କୂପରେ, ମାନେ ସେଇ କୂପର ଜଳରେ ସ୍ନାନ କରନ୍ତି। ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରରେ ଯେତେବେଳେ ସ୍ନାନ କରନ୍ତି, ଜ୍ୱର ଆସେ ମହାପ୍ରଭୁଙ୍କୁ, ଶ୍ରୀଅଙ୍ଗ କମ୍ପିଥାଏ, ଖଇ ଫୁଟୁଥାଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗ। ତ ପ୍ରଭୁ ଅଣସର ଗୃହକୁ ଯାଆନ୍ତି, ଅଣସରରେ ରୁହନ୍ତି ଆଉ ଅପ୍ରକଟ ଲୀଳା କରନ୍ତି, ଗୁପ୍ତ ଲୀଳା, ଦର୍ଶନ ନାହିଁ, କେହି ଦର୍ଶନ କରିବେନି ତାଙ୍କର। ଶ୍ରୀମନ୍ଦିର ଶବ୍ଦଶୂନ୍ୟ, ଘଣ୍ଟ ବାଜିବନି, ଶଙ୍ଖ ବାଜିବନି, କେବଳ ନୃସିଂହ ମନ୍ତ୍ର ମନେ ମନେ ଜପ କରନ୍ତି ସେବକମାନେ। ତ ଏଇ ଅଣସର ସମୟ, ଏ ଗୋଟେ ରହସ୍ୟମୟ ସମୟ ପ୍ରଭୁଙ୍କର। ତ ଆଜି ଖଳିଲାଗି ଏକାଦଶୀ କ'ଣ ନା ଦେଖନ୍ତୁ, ମହାପ୍ରଭୁ ଯେତେବେଳେ ଜ୍ୱରରେ ପଡ଼ନ୍ତି, ଅଣସର ଗୃହକୁ ଯାଆନ୍ତି, ଆଉ ସୁବାସିତ ସେ ଯେଉଁ ପୁଷ୍ପ, ତୁଳସୀ, ଇଏ ସବୁ ବ୍ୟବହାର କରନ୍ତିନି, ଧାରଣ କରନ୍ତିନି, ପରିତ୍ୟାଗ କରିଦିଅନ୍ତି ମହାପ୍ରଭୁ। କିନ୍ତୁ ଆଜି ଦିନଠାରୁ ଯେତେବେଳେ ଖଳିଲାଗି ହେଇକିରି ସର୍ବାଙ୍ଗ ହେବ, ଚନ୍ଦ ଖଳିଲାଗି କହିଲେ ଏକ ଦ୍ରବ୍ୟ ପଦାର୍ଥ ଯାହାକି ସୁଧସୁଆରଙ୍କ ଘରେ ପ୍ରସ୍ତୁତ କରାଯିବ ଏବଂ ସେଇ ପ୍ରସ୍ତୁତ ହେଇକିରି ସେ ପଟୁଆରରେ ପୁଣି ଆସିବ, ପଟୁଆରରେ ବିଜୟ ହେବ। କାରଣ ଦେଖନ୍ତୁ, ମହାପ୍ରଭୁଙ୍କୁ ଶ୍ରୀଅଙ୍ଗରେ ଯାହା ଲାଗିବ, ପ୍ରଭୁଙ୍କୁ ଯାହା ନିବେଦିତ କରାଯିବ, ସେ ପଟୁଆରରେ ଆସିବ। ଇଏ ମର୍ଯ୍ୟାଦା ମହାପ୍ରଭୁଙ୍କର। ରାଜାଧି ରାଜରାଜେଶ୍ୱର, ତାଙ୍କ ପାଇଁ ଯେଉଁଟା ଆସିବ, ସିଏ ମଧ୍ୟ କେମିତି ସମ୍ମାନର ସହିତ, ମର୍ଯ୍ୟାଦାର ସହିତ ଶ୍ରୀମନ୍ଦିରକୁ ଯିବ। ଏମିତି ଆଉ କେଉଁଠି ଅଛି? ଆଉ କେଉଁଠି ଅନ୍ୟତ୍ର ନାହିଁ, କେବଳ ମହାପ୍ରଭୁଙ୍କ ପାଖରେ ପୁରୀରେ ବଡ଼ଦେଉଳରେ। ଏବଂ ଖଳିଲାଗି ପରେ ପରେ ସର୍ବାଙ୍ଗ ଚନ୍ଦନ, କର୍ପୂର, କସ୍ତୁରୀ, କେଶର, ସେ ବଢ଼ିଆ ଭାବରେ ଅତି ସୁନ୍ଦର ଭାବରେ ସୁଗନ୍ଧିତ ସେ ଗନ୍ଧ ଚନ୍ଦନକୁ ସର୍ବାଙ୍ଗ ଆଜି ଅଛି। ସର୍ବାଙ୍ଗ ପରେ ପରେ ମହାପ୍ରଭୁ ଆଜି ବେଶ ହେବେ, ଅତି ସୁନ୍ଦର ବେଶ, ରମଣୀୟ ବେଶ, କିନ୍ତୁ ସେ ବେଶର କେହି ଦର୍ଶନ କରିବେନି। ଆଜି ଏମିତି ଗୋଟିଏ ଏକାଦଶୀ, ପ୍ରତ୍ୟେକ ଏକାଦଶୀରେ ପ୍ରଭୁଙ୍କର ଦର୍ଶନ ପାଇଥାନ୍ତି ଭକ୍ତ। 12 ମାସରେ 24 ଗୋଟିଏ ଏକାଦଶୀ, 23ଟା ଏକାଦଶୀରେ ପ୍ରଭୁଙ୍କର ଦର୍ଶନ। କିନ୍ତୁ ଏ ଅଣସରରେ ଯେଉଁ ଏକାଦଶୀ, ଇଏ ଗୋଟିଏ ମାତ୍ର ଏକାଦଶୀ, ଯେଉଁ ଏକାଦଶୀରେ ମହାପ୍ରଭୁଙ୍କ ଦର୍ଶନ ମିଳେ ନାହିଁ, ପଟି ଦିଅଙ୍କର ଦର୍ଶନ ଭକ୍ତମାନେ କରିଥାନ୍ତି। ତ ଆଜି ଶ୍ରୀମନ୍ଦିରରେ ଖଳିଲାଗି ଏକାଦଶୀ, ଖଳିଲାଗି ନୀତି ଅନୁଷ୍ଠିତ ହୋଇଥାଏ। ଶ୍ରୀମନ୍ଦିର ଅଣସର ଗୃହ ଭିତରେ ଯେତେ ନୀତି ହୁଏ, ସେ ସମସ୍ତ ନୀତି ଗୁପ୍ତ ନୀତି। ଗୁପ୍ତ ଅର୍ଥାତ୍ ମାନେ ଅପ୍ରକଟ, ଅପ୍ରକାଶ୍ୟ, ସିଏ ପ୍ରକାଶ ତାକୁ କେଉଁଠି କରାଯାଏ ନାହିଁ। ତଥାପି ଆଜ୍ଞା ଦେଖନ୍ତୁ, ତା ଭିତରେ ଯାହା ନୀତି ହୁଏ, କେବଳ ମହାପ୍ରଭୁଙ୍କର ସେବକମାନେ ହିଁ ସେ କଥାକୁ ଜାଣନ୍ତି, ଆଉ ସେ କଥା ଅନ୍ୟତ୍ର କେଉଁଠି ଉପଲବ୍ଧ ନାହିଁ, କେଉଁଠି କିଛି ନାହିଁ। କେବଳ ଯାହା ଯେତିକି ଜାଣିବା କଥା ତାହା ସମସ୍ତେ ଜାଣନ୍ତି। ତ ଆଜି ଖଳିଲାଗି ଏକାଦଶୀ, ମହାପ୍ରଭୁ ସୁସ୍ଥ ହେଉଛନ୍ତି, ଶୀଘ୍ର ଆସୁଛନ୍ତି ତ୍ରିଭୁବନ ବିଖ୍ୟାତ, ତ୍ରିଭୁବନ ପ୍ରସିଦ୍ଧ ରଥଯାତ୍ରା କରିବା ନିମନ୍ତେ, ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆପଣମାନେ ମଧ୍ୟ ବ୍ୟାକୁଳ, ଜଗତ ବ୍ୟାକୁଳ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ଆଜି ଶ୍ରୀମନ୍ଦିରରେ ଖଳିଲାଗି ଏକାଦଶୀ ଏହିପରି ଭାବରେ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।